ଆରଏସ୍ଏସ୍ ଗଡ଼ରେ କଂଗ୍ରେସର ମେଗା ରାଲି। ମେଗା ରାଲି ପାଇଁ କାହିଁକି ନାଗପୁରକୁ ବାଛିଲା ହାତ ଦଳ? ଏଭଳି ଜବାବ ଦେଲେ ଖର୍ଗେ। ଗୁରୁବାର କଂଗ୍ରେସ ପାର୍ଟି ପାଳନ କରୁଛି ତାର 139ତମ ପ୍ରତିଷ୍ଠା ଦିବସ। ଫାଉଣ୍ଡେସନ ଡେକୁ ସ୍ୱତନ୍ତ୍ର କରିବା ପାଇଁ ମହାରାଷ୍ଟ୍ରର ନାଗପୁରରେ କଂଗ୍ରେସ ହେ ତୟାର ହମ୍ ରାଲିର ଆୟୋଜନ କରୁଛି। ଯେତେବେଳେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କୁ ନାଗପୁରରେ ଏହି ରାଲିର ଆୟୋଜନ ବିଷୟରେ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ ଯେ ଆମେ ନାଗପୁରରୁ ଆମର ଆଦର୍ଶର ବାର୍ତ୍ତା ଦେବାକୁ ଚାହୁଁଛୁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ମୁଖ୍ୟାଳୟ ମଧ୍ୟ ନାଗପୁରରେ ଅଛି। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନକୁ କଂଗ୍ରେସ ନଜରରେ ରଖିଛି। ଦଳର ପ୍ରତିଷ୍ଠା ଦିବସ ଅବସରରେ ନାଗପୁରରେ ଏକ ବିଶାଳ ସମାବେଶ ସହ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି। ଏହି ରାଲିର ନାମ ହେ ତେୟାର ହମ୍ ରଖାଯାଇଛି, ଯାହା ମାଧ୍ୟମରେ ଲୋକମାନେ ଦଳ ସହ ଯୋଡ଼ି ହେବେ। କଂଗ୍ରେସ ସର୍ବଦା କହିଛି ଯେ ଏହା ଏକ ଆଦର୍ଶ ଅଟେ ଏବଂ ଏହା ବିଜେପି ଏବଂ ଆରଏସ୍ଏସ୍ର ଆଦର୍ଶ ସହିତ ଚାଲିଥିବା ଯୁଦ୍ଧକୁ ଜାରି ରଖିବ। ମଲ୍ଲିକାର୍ଜୁନ ଖର୍ଗେ କହିଛନ୍ତି, କଂଗ୍ରେସ ଦଳ କେବେ ବି ତାର ଆଦର୍ଶରୁ ପଛଘୁଞ୍ଚା ଦେବ ନାହିଁ। ଦଳ କେବଳ ନିଜର ଆଦର୍ଶ ଅନୁଯାୟୀ ଆଗକୁ ବଢ଼ିବ। ଏଥିପାଇଁ ଆମେ ନାଗପୁରରୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ। ଯେତେବେଳେ ତାଙ୍କୁ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ଏବଂ ଏକ ରାଲିର ସମ୍ପର୍କରେ ପଚରାଯାଇଥିଲା, ସେ କହିଥିଲେ, ସବୁ ଜିନିଷରେ ନିର୍ବାଚନ ନାହିଁ, ଏହା ଏକ ଉତ୍ସବ। ତଥାପି ଏହା ମାଧ୍ୟମରେ ଆମେ ଆମ ଲୋକଙ୍କୁ ଏକ ବାର୍ତ୍ତା ପଠାଇବୁ ଯେ 2024କୁ ଧ୍ୟାନରେ ରଖି କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଏହି ସମୟରେ ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପାଟୋଲ ଦଳର ମେଗା ରାଲିକୁ ଦେଶର ଲୋକଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି। ନାଗପୁରରୁ ବିଜେପିକୁ ପରାସ୍ତ କରିବାକୁ କଂଗ୍ରେସ ପରିବର୍ତ୍ତନ ବାର୍ତ୍ତା ଦେବାକୁ ଯାଉଛି ବୋଲି ସେ କହିଛନ୍ତି। ନାଗପୁରରୁ କଂଗ୍ରେସ ବିଧାୟକ ନୀତି ରାଉତ କହିଛନ୍ତି ଯେ ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଏଠାରୁ ତ୍ରୁଟି ବଢ଼ାଇବାକୁ ଯାଉଛି। ନାଗପୁର କେବଳ ଆରଏସ୍ଏସ୍ର ମୁଖ୍ୟାଳୟ ନୁହେଁ, ଏହାର ଐତିହାସିକ ସ୍ଥାନ ଦୀକ୍ଷାଭୂମି ମଧ୍ୟ ଅଛି, ଯେଉଁଠାରେ ଡକ୍ଟର ବି ଆର୍ ଆମ୍ବେଦକର ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। Report, ରାଇଜିଂ ଓଡ଼ିଶା।